Steel Authority of India Limited, SAIL ଯେଉଁ ଆପଣ କହୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆର ପଦବୀ ରହିଛି 360 ପାଖାପାଖି ପଦବୀ ରହିଛି, ଯାହାକି ମେଡ଼ିକାଲ ଷ୍ଟାଫ୍ ଆଉ ପାରାମେଡ଼ିକାଲ ଷ୍ଟାଫ୍। ଏଠି ସବୁ କାଟାଗୋରୀ ପାଖାପାଖି ଆପଣଙ୍କ 20ଟା କାଟାଗୋରୀ ୱାଇଜ୍ ପଦବୀ ରହିଛି। ତ ପାଖାପାଖି +2, କାହାର ଡିପ୍ଲୋମା, କାହାର +3 ସବୁ ମାଗୁଛି। ଏବଂ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ସବୁ କ'ଣ ରହିବ, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ଏଇ ଭିଡ଼ିଓ ତଳେ ମୁଁ ଆପଣଙ୍କୁ PDF link ଦେଇଦେବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପାଇପାରିବେ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ। ଦେଖନ୍ତୁ, Steel Authority of India Limited, Rourkela Steel Plant. It needs medical, executive and paramedical staff for its super specialist hospital at Rourkela. ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମେନସନ୍ କରିଛି। ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଗୋଟେ ଅଛି ଆପଣଙ୍କର କାଟାଗୋରୀରେ, ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ପାଖାପାଖି 360 ପାଖାପାଖି ଆପଣଙ୍କ ପଦବୀ ଅଛି ଏଠି ଆପଣଙ୍କର। ଦେନ୍ ଇଲିଜିବିଲିଟି ରଖିଛି, ଅଲଗା ରଖିଛି, ଯେହେତୁ ପଦବୀ ବହୁତ କାଟାଗୋରୀ ୱାଇଜ୍ ଅଛି। ଏଠି ମଧ୍ୟ ସେଇ ଏଲିଜିବିଲିଟି ମଧ୍ୟ ରହିଛି କାଟାଗୋରୀ ୱାଇଜ୍। କାହାର ମାଗିଛି ଆପଣ 18ରୁ 37 ବର୍ଷ, କାହାର 18ରୁ 30 ବର୍ଷ, କାହାର 18ରୁ 28 ବର୍ଷ, କାହାର MSc ମାଗୁଛି ତ କାହାର ବ୍ୟାଚଲର ଡିଗ୍ରୀ ମାଗୁଛି, କାହାର BSc ମାଗୁଛି ତ କାହାର 10+2 ମାଗୁଛି। ତ ଆପଣ ଗୋଟେ କାମ କରିବେ, ଆପଣଙ୍କୁ PDF file ଦେଇଦେବି। ଆପଣ ଦେଖନ୍ତୁ, ନର୍ସିଂ ସିଷ୍ଟର, ଟେକ୍ନିସିଆନ୍, ରେଡ଼ିଓଲୋଜି, ଆପଣଙ୍କ ଟେକ୍ନିସିଆନ୍, ନ୍ୟୁରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ଏମିତି ବାୟୋମେଡ଼ିକାଲ ଷ୍ଟାଫ୍, ଦେନ୍ ଆପଣଙ୍କ ଫଟୋଗ୍ରାଫର, ଏମିତି ପାଖାପାଖି ଲଣ୍ଡ୍ରି ଅପରେଟର, ଆଟେଣ୍ଡାଣ୍ଟ, ଏମିତି ବହୁତ ପ୍ରକାର ପଦବୀ ରହିଛି। ତ ଗୋଟେ କାମ ଆପଣ କରିବେ, ଆପଣ PDF file ଦେଇଦେବି, ଏଇ ଭିଡ଼ିଓ ତଳେ ଦେଇଦେବି, ଆପଣ ସେଇ ଡାଉନଲୋଡ଼ କରିନେବେ। ବାକି ପେ ସ୍କେଲ୍ ଆପଣ କହିବେ, ଦେଖନ୍ତୁ, ପେ ସ୍କେଲ୍ ଆପଣ ରହିବ 32,900 କଥା ଷ୍ଟାଫ୍ ଅଛି, ତା ପାଖାପାଖି ରହୁଛି 20,600 ଅଛି ଗୋଟେ, ଆପଣଙ୍କ 16,800 ଅଛି, 12,200, 10,000, ଏମିତି ପାଖାପାଖି ଭ୍ୟାରି କରୁଛି, ଯେହେତୁ ଡିପେଣ୍ଡ ଅପନ୍ ଆପଣ ପୋଷ୍ଟ, ଯେଉଁ ପୋଷ୍ଟର ଯେତେ ରହିବ ଆପଣଙ୍କ ଅଲଗା ଅଲଗା ରହିଛି ଏଲିଜିବିଲିଟି, ସେମିତି ଆପଣଙ୍କର ମଧ୍ୟ ପେ ସ୍କେଲ୍ ମଧ୍ୟ ଡିଫରେଣ୍ଟ ରହିଛି। ଆପଣ ଦେଖିଦେବେ ଆପଣ କେଉଁ ପୋଷ୍ଟ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କର କେଉଁ କ'ଣ ଆପଣଙ୍କର ଅଛି ଯୋଗ୍ୟତା, ସେଇ ଅନୁସାରେ ଆପଣଙ୍କର ଦେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବେ ଏବଂ ତା'ର ବେସିକ୍ ପେ ବା ତା'ର ସାଲାରୀ କେତେ ରହୁଛି ମନ୍ଥଲି। ଏଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେନସନ୍ କରିଛି। ତ ଏଇଠି ହାଇଟ୍ ବନ୍ଧୁ କହିଛି, ହାଇଟ୍ 150 ସେମି ରହୁଛି ମେଲ୍ମାନଙ୍କ ପାଇଁ, ଫିମେଲ୍ ପାଇଁ ରହୁଛି 143 ସେମି। ୱେଟ୍ କହିଛି ଏଠି ରହୁଛି 45 କେଜି ରହିଛି ମେଲ୍, 35 ରହିଛି ଫିମେଲ୍। ଚେଷ୍ଟ କହୁଛି ଆପଣଙ୍କ 72ରୁ 75 ଚେଷ୍ଟ ଆପଣଙ୍କ ରହୁଛି ମେଲ୍ ପାଇଁ ଏବଂ 75ରୁ 79 ରହୁଛି ଆପଣଙ୍କ ଫିମେଲ୍ ପାଇଁ। ଦେନ୍ ଏଠି ଫିଜିକାଲ୍ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଅଛି ମନେକର 150 ସେମି ହେଉଛି ହାଇଟ୍, 143 ହେଉଛି ଫିମେଲ୍ମାନଙ୍କ ପାଇଁ। ୱେଟ୍ ମଧ୍ୟ ରହୁଛି 40 କେଜି, 35 କେଜି ସେମ୍ ରହୁଛି ଏଠି ଆପଣଙ୍କର। ତ ଏଠି ପାରାମେଡ଼ିକାଲ ପାଇଁ ଅଲଗା ରଖିଛି ଏବଂ ମେଡ଼ିକାଲ ପାଇଁ ମଧ୍ୟ ଏଠି ଅଲଗା ରଖିଛି। ଆପଣ ସିଲେକ୍ସନ୍ କେମିତି କରାଯିବ? ଯେଉଁମାନେ ମେଡ଼ିକାଲ ପାଇଁ ଆପ୍ଲାଏ କରିବେ, ମେଡ଼ିକାଲ ସ୍ପେଶାଲିଷ୍ଟ, ସେମାନଙ୍କ ପାଇଁ କେବଳ ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ପାରାମେଡ଼ିକାଲ ଆପ୍ଲାଏ କରିବେ, ସେମାନେ ଟେଷ୍ଟ କରାଯିବ। ଆଉ ଟେଷ୍ଟ ଆପଣଙ୍କର କେବଳ ଟେଷ୍ଟ ରହିବ। ଟେଷ୍ଟରେ 100 ମାର୍କ କୋଶ୍ଚିନ୍ ରହିବ। 100 ମାର୍କ କୋଶ୍ଚିନ୍ରେ ଆପଣ 2 ଘଣ୍ଟା ଦୁଇଟା ସେକ୍ସନ୍ କରାଯିବ, ଗୋଟେ 80 ମାର୍କ, ଗୋଟେ 20 ମାର୍କ। ଏବଂ ମୋଟ ଉପରେ ଆପଣଙ୍କୁ ଟାଇମ୍ ଦିଆଯିବ, ଆପଣଙ୍କ 2 ଆୱାର ଟାଇମ୍ ଦିଆଯିବ। 80 ମାର୍କ ଆପଣଙ୍କ ନିଜ କୋଶ୍ଚିନ୍ ପଡ଼ିବ, ବାକି 20 ମାର୍କ ଆପ୍ଟିଚ୍ୟୁଡ଼୍ ପଡ଼ିବ। ଟେଷ୍ଟ ସେଣ୍ଟର ବନ୍ଧୁ କହିବି, ଭୁବନେଶ୍ୱର ଏବଂ ରାଉରକେଲା ଟେଷ୍ଟ ସେଣ୍ଟର ରହୁଛି। ଏବଂ ଏଜ୍ ମଧ୍ୟ ଆପଣଙ୍କୁ କହିସାରିଛି। ଆପଣଙ୍କ ୱେବସାଇଟ୍ ହେଉଛି www.sail.co.in। Application fee medical ଷ୍ଟାଫ୍ମାନଙ୍କ ପାଇଁ ପଡ଼ିବ 500 ଟଙ୍କା, ଯେଉଁମାନେ ପାରାମେଡ଼ିକାଲ ସେମାନଙ୍କ 250 ଟଙ୍କା ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି କହିଲି ଗୋଟେ 250 ଟଙ୍କା ପାରାମେଡ଼ିକାଲ, ବାକି ହେଉଛି ଯେଉଁମାନେ ଆଟେଣ୍ଡାଣ୍ଟ ରହିବେ ସେମାନଙ୍କ ପାଇଁ ରହିବ 150 ଟଙ୍କା। କେମିତି ଆପ୍ଲାଏ କରିବେ, ଫି କେମିତି, ନେଟ୍ ବ୍ୟାଙ୍କିଂ କରିପାରିବେ, ଡେବିଟ୍ କାର୍ଡ଼ କରିପାରିବେ। ଆପଣ www.sail sail.co.in site ଯିବେ। ସେଠି ଗଲା ପରେ କ୍ୟାରିୟର ପେଜ୍ ଚୁଜ୍ କଲା ପରେ ଆପଣଙ୍କୁ ଆସିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅପସନ୍ ଆପଣ ଆସିବ। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ବାକି ଆପଣଙ୍କ ଯାହା ବି ଡାଉଟ୍ ରହିଲା, ଦେଖନ୍ତୁ, ଏଠି filling the of application form, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରିଛି। ଏଠି ଆପଣ ଦେଖି ମଧ୍ୟ ବୁଝିପାରିବେ ବା ଆପ୍ଲାଏ କରିପାରିବେ। ଏବଂ ଫଟୋଗ୍ରାଫ, ସିଗ୍ନେଚର୍ ଯାହା ବି ଅଛି, ଆପଣ ସବୁ ସାଇନ୍ କରିବା ବା ସ୍କାନିଂ କରି ଅପଲୋଡ଼ କରିବାକୁ ପଡ଼ିବ। ବାକି ଆପଣଙ୍କ ଯେକୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ଲୋଜିଂ ଡେଟ୍ ରହୁଛି 20/8/2019, ଷ୍ଟାର୍ଟିଂ ରହୁଛି 25/7/2019। 25/7ରୁ ଆପ୍ଲାଏ କରିବେ 20/8 ଭିତରେ। ଏବେ ଆପଣଙ୍କର ହୋଇନାହିଁ ଷ୍ଟାର୍ଟିଂ। 25/7ରୁ 20/8 ଆପଣ ଆପ୍ଲାଏ ରହିବ।